30th ଆସିଲାନି ଆଡ଼ମିଟ୍ କାର୍ଡ଼। ଆଉ ଆଡ଼ମିଟ୍ କାର୍ଡ଼ ଆସିବା ପରଠୁ ପିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁନଥିଲେ, ଯାହାକୁ ନେଇକି ବହୁତ ଇସ୍ୟୁ ହେଉଥିଲା। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଗଲାବେଳେ ଲଗ୍ ଆଉଟ୍ ହେଇଯାଉଥିଲା ଅଟୋମେଟିକ୍। ତ ସାଇଟ୍ ଇସ୍ୟୁ ଥିଲା। ଆଜି ମର୍ଣ୍ଣିଂରୁ କାଫି ସାରା ପିଲାଙ୍କର କଲ୍ ଆସିଲା କି ସାର୍, ଏବେ ସ୍କ୍ରିନ୍ରେ ଆସୁଛି, ଲାଇକ୍ ମୁଁ ତୁମମାନଙ୍କୁ ଏବେ ଦେଖାଉଛି, ସ୍କ୍ରିନ୍ରେ ଏମିତି ପପଅପ୍ ଆସୁଛି ପୁରା ଡାଇରେକ୍ଟ ଫ୍ରଣ୍ଟ ସ୍କ୍ରିନ୍ରେ। ମାନେ ତୁମେ ଯେତେବେଳେ ଅନ୍ କରୁଛ, ତୁମକୁ ପପଅପ୍ ଆସିଯାଉଛି କି ତୁମେ ଏବେ ତୁମ ଡାଉନଲୋଡ଼୍ କରିପାରିବ। ତ most of the students having issue after downloading the file because file format issue ଦେଖାଉଛି, ବହୁତ ଜଣ ପିଲାଙ୍କର ଦେଖାଉଥିଲା। Now you can check, guys, ଏବେ ରିଜଲ୍ଭ ହେଲାନି। କାହିଁକିନା ଦେଖ, ସାଇଟ୍ ଇସ୍ୟୁ ଥିଲା ଯାହା ପାଇଁ ଏ ପ୍ରୋବ୍ଲେମ୍ ଚାଲିଥିଲା ଯେ ଡାଉନଲୋଡ଼୍ ହେଉନଥିଲା। ତାପରେ ସେଇଟା ରିଜଲ୍ଭ ହେଲା। ହେଲା ପରେ କେତେ ପିଲାଙ୍କର PDF file, ଯେଉଁ ଫାଇଲ୍ଟା ଓପେନ୍ ହେଉଥିଲା, ମାନେ ଡାଉନଲୋଡ଼୍ ହେଲା ପରେ ସେ ଫାଇଲ୍ ଓପେନ୍ କଲାକୁ ଓପେନ୍ ହେଉଥିଲା, ବହୁତ ସାରା ପିଲାଙ୍କର ଫାଇଲ୍ ଇନଭ୍ୟାଲିଡ଼ ଶୋ କରୁଥିଲା, ରାଇଟ୍? ବଟ୍ ଏବେ I think ବହୁତ ଜଣ ଇଣ୍ଟିମେଟ୍ କଲେ OSSSCକୁ ଆଉ ସେଇ ଇସ୍ୟୁଟା ରିଜଲ୍ଭ ହେଇଯାଇଛି। ତୁମମାନେ ଏବେ ତୁମର ଏଇଠି ପୋଷ୍ଟ ଚୁଜ୍ କରିନେବ, ଚୁଜ୍ କରିକି ଡେଟ୍ ଅଫ୍ ବର୍ଥ ଦେଇକି then register mobile number, user name ୟା ତ ରେଜିଷ୍ଟ୍ରେସନ୍ ନମ୍ବରରୁ ତୁମମାନେ କ୍ୟାପଚା ଦେଇକି ଡାଉନଲୋଡ଼୍ କରିପାରିବ। ଏବେ ଡାଉନଲୋଡ଼୍ କର, ତୁମମାନେ ନିହାତି ତୁମର ଆଡ଼ମିଟ୍ କାର୍ଡ଼ ଭ୍ୟୁ କରିପାରିବ। ଓକେ, ଆଡ଼ମିଟ୍ କାର୍ଡ଼ ପାଇଗଲା ପରେ ତୁମମାନେ ଦେଖିପାରିବ ତୁମର ସ୍ଲଟ୍ କ'ଣ ଆଉ ସେଣ୍ଟର କ'ଣ, ରାଇଟ୍? ଆଣ୍ଡ ଯେଉଁମାନେ ପଚାରୁଥିଲେ କି ଭାଇ, ଆମେ କେମିତି କ'ଣ ଏଇ ଯେଉଁ ରିସ୍କେଡ୍ୟୁଲିଂ ପାଇଁ ଆପ୍ଲାଏ କରିବୁ, ତ ରିସ୍କେଡ୍ୟୁଲିଂ ପାଇଁ ଆପ୍ଲାଏ କରିବାର ଅପସନ୍ ବି ଅନ୍ ହେଇଯାଇଛି। ତୁମମାନେ ଏବେ ଲଗ୍ଇନ୍ କରିକି ଆପ୍ଲିକାଣ୍ଟ ମେନ୍ୟୁ ତଳେ ହିଁ ସେଇଟା ଅପସନ୍ଟା ଆସୁଛି, ତୁମେ ଏବେ କରିପାରିବ। ଟେକ୍ନିକାଲ୍ ଇସ୍ୟୁ କ'ଣ କରିବ? ବାକି ପିଲାଙ୍କର ପ୍ରୋବ୍ଲେମକୁ, ମାନେ ପ୍ରୋବ୍ଲେମ୍ ଏମିତିକି ଆଜି ହେଇଗଲା 2 ତାରିଖ, 3, 4 ପରେ 5କୁ ଏକ୍ଜାମ୍। କେତେଜଣ ବହୁତ ଦୂରରେ ରହୁଛନ୍ତି, ସେମାନେ ବି ଆସିବେ, ତ କେଉଁଠି ଯାଇକି ରହିବୁ, କ'ଣ କରିବୁ, ଏମିତିଆ ବହୁତ ସାରା ପିଲାଙ୍କର ଥିଲା। ଠିକ୍ ଅଛି, ଲେଟ୍ ହେଲା ବଟ୍ ରିଜଲ୍ଭ ହେଲା। ଏବେ ତୁମମାନେ ଡାଉନଲୋଡ଼୍ କରିପାରିବ। ଓକେ, ଯଦି କିଛି ଇସ୍ୟୁ ହେଉଛି, do let me know, guys, and do share this with your friend so that ସମସ୍ତେ ଜାଣିଦିଅନ୍ତୁ କି ଏଇଟା ହେଇଗଲା ଏବେ ଚାଲୁ। Okay, thank you very much for watching. Jay Jagannath.